ନଦୀରେ ଗାଧୋଇବା ହେଲା କାଳ। ଚୌଦ୍ୱାର ବିରୂପା ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ଚୌଦ୍ୱାର ଖୋର୍ଦ୍ଧା ସାହିର ପାଗୁଲା ଓ ବଳିଆ ବିରୂପାକୁ ଗାଧୋଇବା ପାଇଁ ଯାଇ ନଦୀରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ପ୍ରାୟ ଏକ ଘଣ୍ଟା ପରେ ନଦୀରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଦୁହିଁଙ୍କୁ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମେଡିକାଲ ପଠାଯାଇଛି।
ଜୟରାମ ସାହୁ।
କଣ ଘଟଣା?
ଘଟି କ'ଣ, ଆମ ସାହିର ଛୁଆ ତିନି ଜଣ ଆସିଥିଲେ ଗାଧେଇ।
କୋଉ ସାହି?
ଖୋର୍ଦ୍ଧା ସାହି।
ଚୌଦ୍ୱାର ଖୋର୍ଦ୍ଧା।
ଖୋର୍ଦ୍ଧା ସାହିର ତିନିଟା ଛୁଆ ଆସିଥିଲେ ଗାଧେଇ, ଆଉ ଗୋଟେ ଅଛି ଉପରେ, ଆଉ ଦୁଇ ଜଣ ବୋଧେ ପାଣିକି ଯାଇଛନ୍ତି, ବୁଡ଼ି ଯାଇଛନ୍ତି ଆଉ।
କଣ ତାଙ୍କ ନାଁ?
ତାଙ୍କ ନାଁ କ'ଣ, ଜଣଙ୍କ ନାଁ ପାଗୁଲୁ ଆଉ ଜଣଙ୍କ ନାଁ ବଳିଆ।
ବଳିଆ। କେତେ ବର୍ଷ ହବ?
ଟିକେ ଆଉ 16 ବର୍ଷ, ଆଉ ତାକୁ 20 ହବ, ଆଉ 18 19 ହବ ଆଉ।
ତେବେ ଲୋକମାନେ କଣ ଉଦ୍ଧାର କରିଥିବା ଜଣା ପଡୁଛି? କେମିତି କଣ ଉଦ୍ଧାର କରିଛନ୍ତି?
ଓ ଛୁଆମାନେ ପଶିକିନି ସବୁ ଉଦ୍ଧାର କଲେ।
ପାଣି କାଢିଲେ ତାକୁ।
ହଁ। ପାଣିରୁ କାଢ଼ିଲେ ଦୁଇ ଜଣଙ୍କୁ।
ମେଡିକାଲ ପଠା ହେଇଛି ଆଉ।
କିଛି ଜଣା ପଡୁନି।
ଚେତାଶୂନ୍ୟ ବା।
ଚେତାଶୂନ୍ୟ ଅଛନ୍ତି ଦୁଇ ଜଣ ଯାକ। ତ ମେଡ଼ିକାଲ ନେଇକି ଗଲେଣି, ଆଉ ଯାହା ହବ ଆଉ।
ଭଞ୍ଜକିଶୋର ସାହୁ, ଜିତୁ। ଆମ ସାହିର ତିନୋଟି ପିଲା ଗାଧେଇବାକୁ ଆସିଥିଲେ। ଗାଧେଇକି ଜଣେ ଉପରେ ଆଉ ଦୁଇ ଜଣ ଭାସି ଯାଇଥିଲେ, ମିଳୁନଥିଲେ, ପତା ମିଳୁନଥିଲେ।
କଣ ହେଲା?
ଏ ଆମ ସାହି ପିଲା ସବୁ ଲାଗିକି ଦୁଇଟା ପିଲାଙ୍କୁ ଉଦ୍ଧାର କରି ବଡ଼ ମେଡ଼ିକାଲ ବି ଦମକଳ ବାହିନୀ ପଛରେ ଆସି ପହଞ୍ଚିଲେ। ତାଙ୍କ ଗାଡ଼ିରେ ପ୍ରଥମେ ଗୋଟେ ପିଲା ଗଲେ, ଆମର ହେଉଛି ପାଗୁଲ ବୋଲି ପିଲା। ତାପରେ ଆଉ 15-20 ମିନିଟ୍, ଅଧଘଣ୍ଟା ଭିତରେ ଆଉ ଗୋଟେ ପିଲା ଆମର ଗଲେ, ବଳିଆ ଗଲେ। ଦୁଇ ଜଣ ବଡ଼ ମେଡ଼ିକାଲ ପଳେଇଲେଣି।
କେମିତି ତାଙ୍କର ଅବସ୍ଥା ଅଛି?
ଚେତା ଶୂନ୍ୟ ପୁରା ଅଛନ୍ତି ପୁରା। ମାନେ ତାଙ୍କୁ ଖୋଜିକି ପିଲା, ଆମର ସାହି ପିଲା ବହୁତ ଭିତରେ ପାଣି ଭିତରେ ପଶି ଖୋଜାଖୋଜି କରି ବାହାର ପଥର କନ୍ଦିରେ ଥିଲେ, ବାହାରିଛନ୍ତି ବୋଧେ ପଥର ସନ୍ଧିରେ।